ଦୁର୍ନୀତି ବହୁତ ବଡ଼। କୋଟି କୋଟି ଟଙ୍କାର ନଗଦ ରାଶି ବା କ୍ୟାସ ହୋଡିଂ ହୋଇଥିଲା। ସମୟ ସରିବା ସୁଦ୍ଧା ନିୟମ ଅନୁଯାୟୀ ବଦଳି ପାରିଲା ନାହିଁ। ଶେଷ ତାରିଖରେ ଦିନଟିଏ ପୂର୍ବରୁ ହଠାତ୍ ବାହାରି ଆସିଲା ବଣ୍ଡଲ ବଣ୍ଡଲ 2000 ଟଙ୍କିଆ ନୋଟ। ଏତେ ଟଙ୍କା ବଦଳାଯିବ କେମିତି? ତେଣୁ ଲୋକ ଭଡ଼ାରେ ଆଣି ବଦଳାଗଲା। ମୂଲିଆ ମଜୁରିଆ ଲଗାଇ ବଦଳାଇଲେ କଳା ବେପାରୀ, ଯାହାର ଚିତ୍ର ସାରା ରାଜ୍ୟ ଓ ଦେଶ ଦେଖିଛି। ରାଜଧାନୀର ମୁଖ୍ୟ ସ୍ଥାନରେ ରିଜର୍ଭ ବ୍ୟାଙ୍କ ଆଗରେ ଲମ୍ବା ଧାଡ଼ି ଲଗାଇ ଲୋକେ 2000 ଟଙ୍କିଆ ବଣ୍ଡଲ ବଦଳାଉଥିଲେ। ଏସବୁ ଟଙ୍କା କାହାର? କେଉଁ କଳା ବେପାରୀଙ୍କର? ଏହି କ୍ୟାଶ ହୋଡିଂ ହୋଇଥିଲା କି? ବଦଳାଯିବା ସମ୍ଭବ ନ ହେବାରୁ ଏବେ ବାହାରକୁ ଆସିଛି କି? ଏତେ ପ୍ରଶ୍ନ ସାଧାରଣରେ ଥିଲେ ମଧ୍ୟ ଜାଣିପାରିଲା ନାହିଁ ଇଡି କି ଇଓଡବ୍ଳ୍ୟୁ। ନା ସବୁ ଜାଣି ଚାନ୍ଦା ନେଇ ବସିଗଲେ? କାରଣ ଏଠି ସବୁ ସମ୍ଭବ ହୋଇପାରୁଛି। ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ। ପ୍ରସଙ୍ଗକୁ ଯିବା ପୂର୍ବରୁ ଟିକେ ପଛକୁ ଫେରିଯିବା। କିଛି ମାସ ପୂର୍ବେ ସହରର ଜଣେ ପ୍ରଖ୍ୟାତ ବିଲ୍ଡର ଡିଏନ୍ସ ହୋମ୍ସ ଉପରେ ଆୟକର ଚଢ଼ାଉ ହୋଇଥିଲା। ସେତେବେଳେ 30 କୋଟିରୁ ଅଧିକ ଟଙ୍କା ନଗଦ ରାଶି ବାହାରିଥିବା ଅଭିଯୋଗ ହେଲା। ତୁମ୍ଭି ତୁଫାନ ଲାଗିଗଲା। ଆୟକର ବିଭାଗର ବାବୁମାନେ ହିରୋ ମାର୍କା ଚାଲିଲେ। ଗୋଟେ କିଛି ଆଧିଆ କାମ କରିଦେଇଥିବା ଭଳି ତାଉ ଦେଖାଇଲେ। ମାତ୍ର କିଛି ଦିନ ମଧ୍ୟରେ ସବୁ ଫୁସୁରିଗଲା। ନଗଦ ରାଶି କୁଆଡ଼େ ଗଲା? ସବୁ ସଫା। ଏବେ ଡିଏନ୍ ହୋମ୍ସ ସୁନା ପୁଅ, କିଛି ଅଭିଯୋଗ ନାହିଁ। ଏକଥା ଆମେ କହିବାର କାରଣ ହେଉଛି, ଏମାନେ କେନ୍ଦ୍ର ସରକାରଙ୍କ ସଂସ୍ଥା, ଯେଉଁମାନେ ଅନ୍ୟାୟ ଅନୀତିକୁ ଧରିବେ ଆଉ ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବେ। ଠିକ୍ ସେମିତି 2000 ଟଙ୍କିଆ ନୋଟ ବଦଳାଯିବା ଘଟଣା ଘଟିଛି। ଆରବିଆଇ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିନେଲା। ସମସ୍ତେ ବଦଳାଇ ନେଲେ। ଅକ୍ଟୋବର 31 ପରେ ଆଉ ବଦଳା ଯାଇପାରିବ ନାହିଁ, ଏହି ନିର୍ଦ୍ଦେଶ ବି ଥିଲା। ଏହାରି ମଧ୍ୟରେ କଳା ବେପାରୀମାନେ ଅନେକ 2000 ଟଙ୍କିଆ ନୋଟ ବଦଳାଇଲେ। ତଥାପି କୋଟି କୋଟି ଟଙ୍କା ନଗଦ ରାଶି ରହିଗଲା। ସେଇ ଟଙ୍କାକୁ ବଦଳାଇବା ପାଇଁ ସମୟ ଶେଷ ହୋଇଥିବାରୁ ଭଡ଼ାଟିଆ ଲଗାଇ ବଦଳା ଚାଲିଛି। ଏକଥା ଇଓଡବ୍ଳ୍ୟୁ ଓ ଇଡିର ବାବୁମାନେ ଜାଣି ପାରୁନାହାନ୍ତି କାହିଁକି? ଗଣମାଧ୍ୟମ ଯଦି ଏହି ଅବିଶ୍ୱସନୀୟ ଟଙ୍କା ବଦଳିକୁ ଦେଖାଇ ପ୍ରଶ୍ନ କରିପାରୁଛି, ଲୋକେ ସନ୍ଦେହ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବେତନ ନେଇ ନିଜକୁ କାର୍ପଟଦାର ଅଫିସର କହୁଥିବା ବାବୁମାନେ ଏହା ପଛର କଳା ବେପାରୀ କିଏ ଜାଣିପାରୁନାହାନ୍ତି କେମିତି? ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି ନା ଜାଣି ନୀରବ ରହିଛନ୍ତି? ଏହି ବେପାରୀଙ୍କର ଉପରେ ହାତ ଅଛି ବୋଲି ଏମାନେ ଲାଙ୍ଗୁଡ଼ ଜାକୁନାହାନ୍ତି ତ? ନା ଏ ଟଙ୍କା ରାଜନେତାଙ୍କର? ଏହା କୌଣସି ରାଜନୈତିକ ଦଳର ପାଣ୍ଠି ନୁହେଁ ତ? ନହେଲେ ଏତେ ନଗଦ ଟଙ୍କା ଆସିଲା କେଉଁଠୁ? ଏକଥା ତଦନ୍ତ ସାପେକ୍ଷ ହୋଇପଡ଼ିଲାଣି। ହେଲେ ମୁହଁ ଖୋଲୁନାହାନ୍ତି ଇଡି ଓ ଇଓଡବ୍ଳ୍ୟୁ। ମୁହଁ ଖୋଲିଲେ କାଳେ ରାଜନୈତିକ ମାଡ଼ ବାଜିବ, ସେଥିପାଇଁ ଗାତ ଭିତରେ ପଶିଛନ୍ତି ଏହି ଦୁଇ ବିଭାଗର ବାବୁମାନେ। ସେପଟେ କୋଟି କୋଟି ଟଙ୍କାର କଳା ଟଙ୍କା ଧଳା ହେବାରେ ଲାଗିଛି। ଦୁର୍ନୀତି ଉପରେ ସ୍ୱଚ୍ଛତାର ଛାପା ଲଗାଯାଉଛି। Bureau report, the Quiver.